ଛପର କୁଆଡ଼େ ଉଡ଼ି ପଳାଇଛି। ଆଜବେଷ୍ଟ ଭାଙ୍ଗି ଚୁନା। ଖୋଲା ଆକାଶ ତଳେ ବିତୁଛି ଅନେକ ଲୋକଙ୍କ ଜୀବନ। ଏପରି କାଣ୍ଡ ଘଟାଇଛି କାଳରୂପୀ କାଳବୈଶାଖୀ। ବେସାହାରା କରିଦେଇଛି ଅନେକ ପରିବାରକୁ। ଆଉ ସାହାରା ପାଇଁ ହାତ ପତାଉଛନ୍ତି ଲୋକେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ହେଲେ କିଏ ଜାଣିଥିଲା ଏମିତି ଘଟିବ ବୋଲି। ହଠାତ୍ ବିଜୁଳି ଘଡ଼ଘଡ଼ି ସହ ମାଡ଼ି ଆସିଲା ଭୟଙ୍କର ପବନ। ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ କୁଆପଥର ମାଡ଼। ମାତ୍ର କେଇ ଘଣ୍ଟାର ପବନ ଓ ବର୍ଷା ଯେ ଲୋକଙ୍କ ଧନ ଜୀବନକୁ ଅସ୍ତବ୍ୟସ୍ତ କରିଦେବ, କେହି ଭାବି ନଥିଲେ। ରାଜ୍ୟରେ ହେଉଥିବା କାଳବୈଶାଖୀର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ସତ, କିନ୍ତୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହୋଇଥିବା କାଳବୈଶାଖୀର ତାଣ୍ଡବ ଲୋକଙ୍କ ନିଦ ହଜାଇ ଦେଇଛି। ହଁ ଆଜ୍ଞା, ଭୟଙ୍କର ତାଣ୍ଡବ ରଚିଛି କାଳବୈଶାଖୀ। ବର୍ଷାରେ ପଡ଼ିଥିବା କୁଆପଥରର ଓଜନ 200ରୁ 250 ଗ୍ରାମ ପର୍ଯ୍ୟନ୍ତ ରହିଥିଲା, ଯାହାଫଳରେ ଅନେକ ଗରିବ ଲୋକଙ୍କ କଚା ଘର ଭାଙ୍ଗି ଯାଇଛି। ସ୍କୁଲ ଛାତ ଉଡ଼ିବା ସହ କରଞ୍ଜିଆର ଦୁଇଟି ବ୍ଲକରେ 130ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ଭାଙ୍ଗି ଯାଇଛି। ଗତକାଲି ଅପରାହ୍ନ 2ଟା 50 ମିନିଟ୍ରେ ଶୁକ୍ରୁଳି ଏବଂ ରରୁଆ ବ୍ଲକରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ଠାକୁରମୁଣ୍ଡା ବ୍ଲକରେ ଚାଲିଥିବା ଉଡ଼ାଯାତ୍ରାରେ ଅନେକ ଷ୍ଟଲ ଭାଙ୍ଗିବା ସହିତ ଅପେରା ଷ୍ଟେଜ୍ ପଡ଼ି ନଷ୍ଟ ହୋଇଛି। ରରୁଆ ଓ ଶୁକ୍ରୁଳି ବ୍ଲକରେ କାଳବୈଶାଖୀର ତାଣ୍ଡବ ଲୀଳାରେ ଅନେକ ଘର ଭାଙ୍ଗିଛି। ବିଶେଷ କରି ରରୁଆ ବ୍ଲକରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ରରୁଆ ବ୍ଲକରେ ଅଙ୍ଗାରପଦା ଏବଂ ରରୁଆ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବାର ରରୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରେମାନନ୍ଦ ବେହେରା ସୂଚନା ଦେଇଛନ୍ତି। ବୈଶାଖୀ ଝଡ଼ ରରୁଆ ବିଡିଓଙ୍କ ଘରକୁ ମଧ୍ୟ ଛାଡ଼ି ନାହିଁ। ବିଡିଓଙ୍କ ଘର ଭାଙ୍ଗିବା ସହିତ ପାଣି ପଶି ଅନେକ ସାମଗ୍ରୀ ନଷ୍ଟ ହୋଇଛି। ସେହିପରି ଶୁକ୍ରୁଳି ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ ପନିପରିବା ଚାଷ ନଷ୍ଟ ସହ କାଳବୈଶାଖୀରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ଶୁକ୍ରୁଳି ବ୍ଲକ ନାଅପନା ପ୍ରାଥମିକ ବିଦ୍ୟାଳୟର ଘର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଥିବା ବେଳେ ଗାଁର ଅନେକ ଲୋକଙ୍କ ଘରର ଆଜବେଷ୍ଟ ଉଡ଼ିଯାଇଛି। ତେବେ କିଛି ସ୍ଥାନରେ ବୁଲି ରରୁଆ ବିଡିଓ ଏବଂ ତହସିଲଦାର ପଲିଥିନ୍ ବାଣ୍ଟିଛନ୍ତି।
ବଡ଼ ଦୁଃଖର ବିଷୟ, ଗତକାଲି ଅପରାହ୍ନରେ କାଳବୈଶାଖୀ ସହିତ କୁଆପଥର ଝଡ଼ ଏବଂ ବର୍ଷା ଲାଗି ରହିଲା। ପ୍ରାୟ କୁଆପଥର 200ରୁ 300 ଗ୍ରାମ ଭଳି କୁଆପଥର ବିଭିନ୍ନ ଲୋକଙ୍କର ଘର ଛାତ ଉପରେ ଏବଂ ଆଜବେଷ୍ଟ ଘର ଉପରେ ପଡ଼ିକିରି 4 ଇଞ୍ଚରୁ 6 ଇଞ୍ଚ କଣା କରିଦେଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ଆଜବେଷ୍ଟ ଗୁଡ଼ାକୁ ଭାଙ୍ଗି ଦେଇଛି। ସେଥିପାଇଁ ବର୍ଷା ଛାଡ଼ିଲା ପରେ ଆମେ ତୁରନ୍ତ ରରୁଆ ଏବଂ ଅଙ୍ଗାରପଦା ଜିପିର ବିଭିନ୍ନ ଗ୍ରାମକୁ ଯାଇ ସେଠାରେ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଘର ଭାଙ୍ଗି ଯାଇଥିବାର ଫଟୋ ଆଣିଲୁ ଏବଂ ସେମାନଙ୍କୁ ପଲିଥିନ୍ ବ୍ୟବସ୍ଥା କଲୁ। ତା ସହିତ ଯେଉଁ ଲୋକମାନେ ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି, ସେ ଲୋକମାନଙ୍କୁ ଆଣି ଆମେ ସୁରକ୍ଷିତ ସ୍ଥାନରେ ସ୍କୁଲ ଘର ଏବଂ ପଞ୍ଚାୟତର ଘରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଶ୍ରୟ ଦେଲୁ ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା କଲୁ।
କରଞ୍ଜିଆରେ ହୋଇଥିବା ଏହି ତାଣ୍ଡବ ଲୋକଙ୍କ ବାସସ୍ଥାନକୁ ଛଡ଼ାଇ ନେଇଛି। ଲୋକଙ୍କ ଘରର ଆଜବେଷ୍ଟ ଭାଙ୍ଗିବା ସହ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ସେମାନେ ଏବେ ରହିବେ କେଉଁଠି, ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ପ୍ରଶାସନ ତରଫରୁ ଅସହାୟମାନଙ୍କ ନିକଟରେ ତୁରନ୍ତ ସାହାଯ୍ୟ ପହଞ୍ଚାଇବାକୁ ଦାବି ହୋଇଛି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଗଲେ ଏମାନେ ଅନ୍ତତଃ ବଞ୍ଚିଯିବେ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।